ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ପାଇଁ ଗିରଫ ହେଲେ ସାଲେପୁରର କୁସମ୍ଭି ଗାଁର ସୟଦ ହସନ ଅହମ୍ମଦ। ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସ ସହାୟତାରେ ସୟଦକୁ ଗିରଫ କରିଛି। ଆପତ୍ତିଜନକ ପୋଷ୍ଟ ସହ ସେ ଉତ୍ତରପ୍ରଦେଶ ହିନ୍ଦୁ ବାହିନୀ ଅଧ୍ୟକ୍ଷ କୁଲଦୀପ ପଞ୍ଚାଲକୁ ଫୋନରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଉତ୍ତରପ୍ରଦେଶରେ ସୟଦଙ୍କ ନାଁରେ ଆଇପିସିର 124A, 507, 153A ଓ 504 ଦଫାରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶ ପୋଲିସ ଫୋନ କଲ୍ ଟ୍ରେସିଂ କରି ସୟଦଙ୍କ ପାଖରେ ପହଞ୍ଚିଥିଲା। ଆଜି ସୟଦକୁ କଟକ କୋର୍ଟରେ ହାଜର କରାଯିବ।
इन्होंने एक हमारे हिंदू संगठन वाहिनी के अध्यक्ष हैं बागपत जिले के कुलदीप पांचाल, उनको फ़ोन पे धमकी दी है मारने की और अभद्रता से अभद्र टिप्पणी की है और हमारे माननीय मोदी जी के प्रति जो है उल्टी सीधी बातें कही हैं, योगी जी के लिए भी उल्टी सीधी बातें कही हैं, जो इसमें इनके खिलाफ जो है 124A में राजद्रोह का मुकदमा इनके खिलाफ पंजीकृत है, जिनकी गिरफ्तारी हमने इनके मोबाइल को ट्रेस करने के बावजूद यहाँ थाना सालीपुर की फोर्स की मदद से इनको गिरफ्तार किया है, जिनको गिरफ्तार कर जो है सीजीएम कोर्ट कटक में इन्हें पेश किया जाएगा। उसके बावजूद बाद इन्हें जैसा कोर्ट का आदेश होगा अग्रिम कार्रवाई की जाएगी।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ। ସୁଭାଶିଷ, କଣ ରହିଛି ପୁରା ଖବର ଏବଂ ଯେଉଁ ଆପତ୍ତିଜନକ ପୋଷ୍ଟ କରିଛନ୍ତି ସୟଦ ଅହମ୍ମଦ ନାମକ ବ୍ୟକ୍ତି ଜଣକ, କଣ ସେ ପୋଷ୍ଟ କରିଛନ୍ତି ଏବଂ ସେଥିରେ କଣ ଉଲ୍ଲେଖ ରହିଛି ସୁଭାଶିଷ?
ହଁ ଦୀପ୍ତିମୟୀ, ଦେଖନ୍ତୁ, ଉତ୍ତରପ୍ରଦେଶରେ ଗୋଟେ ଓଡ଼ିଶାର ଲୋକ ଯିଏକି ସାଲେପୁର ଅଞ୍ଚଳର ଲୋକ, ସେ ଉତ୍ତରପ୍ରଦେଶର ଯିଏ ହିନ୍ଦୁ ବାହିନୀ ପ୍ରଦେଶ ଜିଲ୍ଲା ହିନ୍ଦୁ ବାହିନୀର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ନାଁରେ ଦେଶଦ୍ରୋହୀର ଯିଏକି ଭାରତ ମାତା ବିରୁଦ୍ଧରେ ଗାଳିଗୁଲଜ କରିଛି, ତାଙ୍କ ନମ୍ବର ବି ଆଣିକି ତାଙ୍କୁ ଫେସବୁକରୁ ଆଣି ଗାଳିଗୁଲଜ କରିଛି। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି और ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ନାଁରେ ବି ଅଶ୍ଳୀଳ ଗାଳିଗୁଲଜ କରି ଫେସବୁକରେ ପୋଷ୍ଟ କରିବା, ଇଏ ନେଇକି ତାଙ୍କ ନାଁରେ ୟୁପିରେ 8 ତାରିଖ ଦିନ ଗୋଟେ କେସ୍ ରୁଜୁ ହେଇଥିଲା। ତାକୁ ପୋଲିସ ତାଙ୍କ ନମ୍ବର ଟ୍ରସ୍ କରିକି ଯୋଗାଯୋଗରେ ଥିଲା। 8 ତାରିଖଠୁ ଆଜି ଗତକାଲି ସାଲେପୁରକୁ ଆସି ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସ ର ସହଯୋଗରେ ସାଲେପୁରରୁ ତାଙ୍କୁ ସେ ଗିରଫ କରିଛି।
ଓକେ ସୁଭାଶିଷ, ଯାହା କହୁଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସୋସିଆଲ ମିଡିଆରେ ସେ ଆପତ୍ତିଜନକ ପୋଷ୍ଟ କରିଥିଲେ। ବର୍ତ୍ତମାନ ତାଙ୍କୁ ଧରିଛି ପୋଲିସ ଏବଂ ଉତ୍ତରପ୍ରଦେଶ ପୋଲିସ ସହାୟତାରେ, ସାଲେପୁର ପୋଲିସ ସହାୟତାରେ ଉତ୍ତରପ୍ରଦେଶ ପୋଲିସ ତାଙ୍କ ନାଁରେ ଅନେକ ଦଫା ମଧ୍ୟ ରୁଜୁ ହୋଇଛି। ତେବେ କ'ଣ ରହିଥିଲା କାରଣ, କ'ଣ ପାଇଁ ସେ ଏଭଳି ଆପତ୍ତିଜନକ ପୋଷ୍ଟ କଲେ? ଏ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ଏବଂ ପ୍ରକୃତ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁଭାଶିଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।